ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ କି ସ୍କୁଲ କଲେଜ ସବୁ ଫେର୍ ଥରେ ବନ୍ଦ ହେଇସାରିଛି ଆଉ ଇହାଦେ ବହୁତ ମାତ୍ରାରେ ହୁଏତ କରୋନା ହେଇ ବି ସାରିଲାନ। ନାଇଁ ଲାଗ୍ବା କି ହୁଏତ ସରକାର ଅନଲାଇନ୍ ଏକ୍ଜାମ୍ କରାବା କି ଅଫଲାଇନ୍ ଏକ୍ଜାମ୍ କରାବା, ସେଟା ସରକାର ଉପରେ ଏକା ରହବା, ସେ ଏକ୍ଜାମ୍ କରାବା ବି କି ନାଇଁ କରାଇ। କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କୁ ଗୁଲି ଘାଟି କରି ପୁରା ରଖିଦେବା କରବା। ଏଇଟା କେବେ ନ୍ୟୁଜ୍ ପଠାବା ଏଇଟା କି ଏକ୍ଜାମ୍ ଟୋଟାଲି ନାଇଁ ହୁଏ, ଷ୍ଟୁଡେଣ୍ଟ ମାନେ ପଢ଼ବା ଲାଗି ନାଇଁ ପଡ଼େ ଇହାଦେ। ଆଉ କେବେ ନ୍ୟୁଜ୍ ପଠାବା ଏଇଟା କି ତମର ଏକ୍ଜାମ୍ ବହୁତ ହି ଜଲ୍ଦି ହେଇଯିବା ଆଉ କଣ୍ଟିନ୍ୟୁଅସଲି ହେବା, ହୁଏତ ଗୋଟେ ଦିନ ବି ସବୁ ପେପର ଲେଖବା ଲାଗି ପଡ଼ିପାରେ। ପୁରାପୁରି ଷ୍ଟୁଡେଣ୍ଟ ଉପରେ ଖେଲବାଡ଼ କରାଯିବା। ତ ସେଥିଲାଗି ଫ୍ରେଣ୍ଡସ୍, ଧ୍ୟାନ ରଖ, ନିଜ ଷ୍ଟଡି ଉପରେ ଧ୍ୟାନ ଦିଅ। ନାଇଁ ଭାବ ଏଇଟା କି ଆଜି ଏକ୍ଜାମ୍ ହେବା, କାଲି ଏକ୍ଜାମ୍ ହେବ। ସରକାରଙ୍କ କଥାକେ ଟୋଟାଲି ବି ନାଇଁ ଶୁଣ। ଏଇଟା ନାଇଁ କହିବା କି ଟୋଟାଲି ବି କଥା ସରକାର ନାଇଁ ଏଖା ମାନ। ଜଷ୍ଟ ଏଇଟା କହୁଛେ ଫ୍ରେଣ୍ଡସ୍, ଫେକ୍ ନ୍ୟୁଜ୍ ମାନେ ଯାହା ବି ଆସବା ସେଟାକେ ନାଇଁ ମାନ। ଯାହା ବି ଆସବା ଠିକ୍ ନ୍ୟୁଜ୍, ଠିକ୍ ନ୍ୟୁଜ୍କେ ହିଁ ଦେଖ, ରିସର୍ଚ୍ଚ କର ନିଜେ କି ଆକ୍ଚୁଆଲି ଠିକ୍ ନ୍ୟୁଜ୍ଟା କେନ୍ଟା ହେ, ଖରାପ ନ୍ୟୁଜ୍ଟା କେନ୍ଟା ହେ, ଦେଖ, ତାପରେ ଡିସାଇଡ୍ କର ଆଉ ପଢ଼ାପଢ଼ିକେ ସେଇ ହିସାବରେ ଜୋରସୋରରେ ଜାରି ରଖ। ବହୁତ ଡିଷ୍ଟର୍ବ ହେସି ଇ ଯେନ୍ ଫେକ୍ ନ୍ୟୁଜ୍ ମାନେ ଆସି, ଆଉ ଯେନ୍ ମାନେ ଫେକ୍ ନ୍ୟୁଜ୍ ମାନେ କ୍ରିଏଟ୍ କରସନ୍ ଆଉ ଯେନ୍ ମାନେ ପଠାସନ୍, ତାଙ୍କୁ ବି ମୁଇଁ ରିକ୍ୱେଷ୍ଟ କରୁଛେ, ଭାଇ, ଗୋଟେ ଷ୍ଟୁଡେଣ୍ଟ ଲାଇଫ୍କେ ନାଇଁ ଖେଲ ୟାର। ବହୁତ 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 ପେନ୍ ହେସି ଯେନ୍ ଟାଇମ୍ରେ ଜଣା ପଡ଼୍ସି କି ମାନେ ଏକ୍ଜାମ୍ ନାଇଁ ହୁଏ, ଭଲସେ ପ୍ରିପେୟାର ହେଇଥିବ। ଆଉ ଯେତେବେଳେ କହିଦେବେ କି ଏକ୍ଜାମ୍ ନାଇଁ ହୁଏ, ଭଲସେ ପ୍ରିପେୟାର ହଉଥିବ, ସେ ଟାଇମ୍ରେ ତ ଠିକ୍ ଅଛି, କିଛି କଥା ନାହିଁ, ଚୁପଚାପ ରହିଯିବ। ତାପରେ ଆଉ କିଛି ଦିନ ଗଲା ପରେ ସେମାନେ କାଣା କହିବେ? ଏକ୍ଜାମ୍ ଏତେ ଦିନ ପରେ ହେଇଯିବା। କାଣା କରବ ଭାଇ? ତମକୁ ତ ପହଲା ମନା କରିବେ ସେମାନେ ଏକ୍ଜାମ୍ ନାଇଁ ହୁଏ ବୋଲି। ନେକ୍ସଟ କିଛି ଦିନ ପରେ କହିବେ ଯେ ଏକ୍ଜାମ୍ ନାଇଁ ହେଲେ ତମକୁ ମାର୍କ ହିଁ ଦିଆ ନାଇଁ ଯାଏ। ବହୁତ କିଛି ଖେଲବାଡ଼ ହେସି। ସୋ ସମସ୍ତେ ସତର୍କ ରୁହ, କରୋନାରୁ ବଚ। ଆଉ କହିମି ଏଇଟା କି ଡିଜିଟାଲ ମାର୍କେଟକେ ଆସ ୟାର। ଓନ୍ଲି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଫୋକସ୍ କଲେ ବି ସମସ୍ତେ ନାଇଁ ହୁଏ। ଡିଜିଟାଲି ସବୁ ଜିନିଷ ହେବା ଲାଗି ଯାଉଛି, ତ ଡିଜିଟାଲ ମାର୍କେଟକେ ଆସ। ବହୁତ ଗୁଡ଼ାଏ ଏନ୍ତା ଭିଡ଼ିଓ ମାନେ ମିଳିଯିବା, ଏନ୍ତା ୱେବସାଇଟ୍ ମାନେ ମିଳିଯିବା, ଯେନୁ କି ପଢ଼ି ପାରବ, ଷ୍ଟଡି କରିପାରବ ସବୁ ଜିନିଷ ଆକ୍ଚୁଆଲି କେନ୍ତା ହିସାବରେ ଡିଜିଟାଲ ମାର୍କେଟକେ ଆସିପାରବ।